ପକ୍ଷୀ ଓ ମଣିଷର ସମ୍ପର୍କ ଏଠି ବହୁ ନିବିଡ଼। ସେଥିପାଇଁ ମାଇଲ ମାଇଲ ଦୂରରୁ ଛୁଟି ଆସନ୍ତି ବିଦେଶୀ ପକ୍ଷୀ। ଭ୍ରମଣକାରୀ ପକ୍ଷୀ ବରଗଡ଼ ଜିଲ୍ଲା ପାଇଁ ନୂଆ ନୁହନ୍ତି। ଅନାଦି କାଳରୁ ବରଗଡ଼ର କୁର୍ଲାଜୁରି, ଅନ୍ତପାଲି, ବାଲିଜୋରି ଓ କେନ୍ଦମୁଣ୍ଡି ପରି ଗାଁକୁ ଏମାନେ ନିୟମିତ ଭାବେ ଆସିଥାନ୍ତି। Asian open bill stork, black headed ibis, little cormorant, great cormorant, cattle egret, intermediate egret, large egret, pearl heron, night heron ପରି ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାକୁ ଆସିଥାନ୍ତି।
ଏ ଅନ୍ତପାଲି କଲାଜୋରିରେ ଆସିକରି ସେମାନେ ବସବାସ କରୁଛନ୍। ତାରପରେ ବାହାର ସାଇଡ଼ରୁ ବି ଦେଖି ଆସନ୍ ଆମର ଗାଁକେ। କେନ୍ ଇମ୍ପେରିଆଲ କଲେଜ ବାଲେ ଆସନ୍, ତାରପରେ ବରଗଡ଼ର କଲେଜ ବାଲେ ବି ଆସନ୍, ବହୁତ ବାହାରୁ ବି ଦେଖି ଆସନ୍। ଆଉ ସେମାନେ ଯେନ୍ ଦେଖି ଆସନ୍, ଆମକୁ ଗୋଟେ ଆମର ଅନ୍ତପାଲି କଲାଜୋରିର ଗର୍ବ ଆଏ ବୋଲି ଆମେ ଭାବସୁଁ।
ଗାଁଗୁଡ଼ିକର ଅନୁକୂଳ ପରିବେଶ, ପ୍ରଚୁର ଖାଦ୍ୟ ଓ ସୁରକ୍ଷା ଯୋଗୁଁ ସୁଦୂର ସାଇବେରିଆରୁ ବହୁ ସଂଖ୍ୟାରେ ପକ୍ଷୀଙ୍କ ସୁଅ ଛୁଟିଥାଏ। ପକ୍ଷୀମାନଙ୍କ କଳରବରେ ଗାଁ ଗହ ଗହ ହୋଇଉଠେ ଏବଂ ଶାବକଙ୍କ କିଚିରି ମିଚିରି ଶବ୍ଦରେ ଗାଁ ଦାଣ୍ଡ ଗୁଞ୍ଜରିତ ହୁଏ। ଅକ୍ଷୟ ତୃତୀୟା ଠାରୁ ଦୀପାବଳି ପର୍ଯ୍ୟନ୍ତ ପକ୍ଷୀମାନେ ଏଠାରେ ରୁହନ୍ତି। ଏହି ସମୟ ମଧ୍ୟରେ ସେମାନେ ଅଣ୍ଡା ଦେଇ ଛୁଆ ଫୁଟାଇ ସେମାନଙ୍କୁ ଉଡ଼ା ଶିଖାଇବା ପରେ ସାତ ସମୁଦ୍ର ପାରି ହୋଇ ପୁଣି ଫେରିଯାଆନ୍ତି ସେହି ସୁଦୂର ସାଇବେରିଆକୁ।
ଗାଁ ଲୋକମାନଙ୍କୁ ଏତେ ଖୁସି ଲାଗ୍ସି ଯେ ଯେତେବେଲେ ବାହାରୁ ବିଭିନ୍ନ ପକ୍ଷୀ ବିଶାରଦ ଗୁଡ଼ାକ ଆସୁଛନ୍, ଯେଉଁମାନେ ଗବେଷଣା କରୁଛନ୍ ପକ୍ଷୀ, ସେମାନେ ଆସୁଛନ୍। ବିଭିନ୍ନ ସ୍କୁଲ କଲେଜନୁ ଯେତେବେଲେ ଛାତ୍ରଛାତ୍ରୀମାନେ ଆସୁଛନ୍, ନିହାତି ଭାବେ ଗୋଟେ ଖୁସି ଲାଗୁଛେ ଏବଂ ଗାଁ ବାସୀମାନଙ୍କୁ ଗୋଟେ ଉତ୍ସାହ ମିଲୁଛେ, ଆଗ୍ରହ ତାର ପ୍ରତି ପ୍ରକାଶ ହେଉଛେ ଯେ ଯେଉଁ ଛୋଟ ଛୁଆମାନେ ଅଛନ୍, ସେ ଛୋଟ ଛୁଆନୁ ଆରମ୍ଭ କରି କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସୁରକ୍ଷା ଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍।
ପକ୍ଷୀଙ୍କ ଆଗମନ ଦେଖି ପାଣିପାଗ ଆକଳନ କରିଥାନ୍ତି ଚାଷୀକୂଳ। କାରଣ ଏମାନେ_ଆସିଲେ_ଭଲ_ବର୍ଷା_ହୁଏ, ଆଉ ଯେଉଁ ବର୍ଷ ନ ଆସନ୍ତି ସେ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ନଜିର ରହିଛି। ତେଣୁ ଗାଁ ଲୋକ ପକ୍ଷୀଙ୍କ ସୁରକ୍ଷା ସହ ସେମାନଙ୍କ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ଯଦି କୁନି ପକ୍ଷୀ ଗଛରୁ ତଳେ ପଡ଼ିଯାଏ, ତେବେ ତାକୁ ଗଛ ଉପରକୁ ନେଇ ଯତ୍ନର ସହ ରଖିଥାନ୍ତି। ପକ୍ଷୀ ଓ ମଣିଷ ଭିତରେ ଥିବା ଏ ନିବିଡ଼ ସମ୍ପର୍କ ଏବଂ ଗାଁ ଲୋକଙ୍କ ସୁରକ୍ଷା ମନୋଭାବ ପ୍ରକୃତରେ ପ୍ରଶଂସନୀୟ।
ଅନ୍ତପାଲି କଲା କିଏ ବି ପକ୍ଷୀମାନଙ୍କୁ ନାଇଁ ମାରନ୍, ସେମାନେ ସବୁବେଲେ ସୁଖେ ଥିସନ୍।
ସୁରକ୍ଷା ଦିଆଯାଏ।
ସେମାନଙ୍କୁ ସୁରକ୍ଷା ଦିଆଯାଏସି। ଆମେ ସବୁଦିନ ଏମାନଙ୍କୁ ଦେଖି ଆସୁ, ମାନେ ଭଲ୍ ଅଛନ୍ କି ନାଇଁ ବୋଲିକରି।
ତେବେ ଗତ କିଛି ବର୍ଷ ହେବ ଏହି ଅତିଥି ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପାଣିପାଗର ପରିବର୍ତ୍ତନ ସାଙ୍ଗକୁ ବଡ଼ ବଡ଼ ଗଛ କାଟି ଦିଆଯାଉଥିବାରୁ ଏପରି ପରିସ୍ଥିତି ଉପୁଜିଥିବା କୁହାଯାଉଛି, ଯାହାକୁ ନେଇ ପରିବେଶବିତ୍ ଓ ପ୍ରକୃତି ପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବା ସହ ଗଛ ନ କାଟିବାକୁ ବନ ବିଭାଗ ଅନୁରୋଧ କରିଛି।
ପକ୍ଷୀ ଓ ମଣିଷ ମଧ୍ୟରେ ଥିବା ଆବେଗ ଭରା ସମ୍ପର୍କର ଜ୍ୱଳନ୍ତ ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ଅନ୍ତପାଲି ଓ କଲ୍ଲାଜୁରି ଗାଁ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।